ତ ମେଣ୍ଡେଲ ଯେଉଁ ପ୍ରଭାବୀ ଓ ଅପ୍ରଭାବୀ ଗୁଣ କଥା କହିଥିଲେ, ତାହାକୁ ଆସ ଏକ ଉଦାହରଣ ସାହାଯ୍ୟରେ ବୁଝିବା। ତ ଧର ତୁମେ ଏକ ଟର୍ଚ୍ଚ ଲାଇଟ୍କୁ ନେଇକି ଦିନ ଦ୍ୱିପହରେ ଏକ ପଡ଼ିଆର ମଝିରେ ସୂର୍ଯ୍ୟାଲୋକ ଉପସ୍ଥିତିରେ ଯଦି ଏବେ ଟର୍ଚ୍ଚ ଲାଇଟ୍ଟିକୁ ତୁମେ ଜଳେଇବ, ଦେଖିବ ଯେ ତୁମକୁ ଟର୍ଚ୍ଚ ଲାଇଟ୍ଟି ଦେଖାଯିବ ନାହିଁ। କାହିଁକି ନା ସୂର୍ଯ୍ୟରୁ ଆସୁଥିବା ଆଲୋକ ବହୁତ ପ୍ରଭାବଶାଳୀ ଅଟେ ଆମର ଟର୍ଚ୍ଚ ଲାଇଟ୍ ତୁଳନାରେ, ତେଣୁ ଆମକୁ ଟର୍ଚ୍ଚ ଲାଇଟ୍ଟି ଦେଖାଯାଉ ନାହିଁ। ତ ଆମେ ଯଦି ଏବେ ସୂର୍ଯ୍ୟାଲୋକ ଓ ସେ ଟର୍ଚ୍ଚ ଲାଇଟ୍କୁ ଆମେ ପ୍ରଭାବୀ ଓ ଅପ୍ରଭାବୀ ଗୁଣ ସହିତ ତୁଳନା କରିବା, ତାହେଲେ ଆମର ସୂର୍ଯ୍ୟାଲୋକଟି ହେବ ଆମର ପ୍ରଭାବୀ ଗୁଣ ଏବଂ ଟର୍ଚ୍ଚ ଲାଇଟ୍ଟି ଆମର ଅପ୍ରଭାବୀ ଗୁଣ। ତ ତାହେଲେ ଆମର ଏହି ଅପ୍ରଭାବୀ ଗୁଣଟି ତାହେଲେ କେତେବେଳେ ଦେଖାଯିବ ନା, ଦେଖ, ଯଦି ଆମେ ଏବେ ସେଇ ଟର୍ଚ୍ଚ ଲାଇଟ୍ଟିକୁ ଆମର ସୂର୍ଯ୍ୟାଲୋକର ଅନୁପସ୍ଥିତିରେ, ଅର୍ଥାତ୍ ରାତିରେ ଯଦି ତାକୁ ଜଳାଇବା, ତାହେଲେ ଏବେ ଦେଖ ଆମକୁ ଟର୍ଚ୍ଚ ଲାଇଟ୍ଟି ଦେଖାଯାଉଛି। ଅର୍ଥାତ୍ ଆମର ଅପ୍ରଭାବୀ ଗୁଣଟି ଆମକୁ ସେତେବେଳେ ହିଁ ଦେଖାଯିବ ଯେତେବେଳେ କି ଆମର ପ୍ରଭାବୀ ଗୁଣ ନଥିବ।